ଡଙ୍ଗାସିଲ ବାଳିକା ବିଦ୍ୟାଳୟରେ ସରକାରୀ ଚାଉଳର ଅପବ୍ୟବହାର ଅଭିଯୋଗ। ଗୋଦାମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ନଷ୍ଟ, ଭଲ ଚାଉଳ ରାତିରେ ବାହାରକୁ ନେଇ ବିକ୍ରି ଅଭିଯୋଗ। ଏହିପରି ଏକ ସଙ୍ଗୀନ ଅଭିଯୋଗ ହେଉଛି କାଶୀପୁର ବ୍ଲକ ଡଙ୍ଗାସିଲ ବାଳିକା ବିଦ୍ୟାଳୟ। ସରକାରୀ ବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳର ଅପବ୍ୟବହାର ନେଇ ଏବେ ଉଠିଛି ସଙ୍ଗୀନ ଅଭିଯୋଗ। ଡଙ୍ଗାସିଲ ବାଳିକା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଓ ଛାତ୍ରୀମାନଙ୍କ ଖାଦ୍ୟ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଉଳର ସଠିକ୍ ବ୍ୟବହାର ହେଉନଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ବିଦ୍ୟାଳୟର ଗୋଦାମ ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଦୀର୍ଘଦିନ ଧରି ପଡ଼ି ରହି ନଷ୍ଟ ହୋଇଯାଇଥିବା ବେଳେ କେତେକ ବସ୍ତାରେ ଚାଉଳ ପୋକ ଲାଗିଯାଇଥିବା ଏବଂ ଅପବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଅନ୍ୟପଟେ ଆହୁରି ସଙ୍ଗୀନ ଅଭିଯୋଗ ହେଉଛି ଯେ ଭଲ ଗୁଣମାନର ସରକାରୀ ଚାଉଳକୁ ରାତି ସମୟରେ ବିଦ୍ୟାଳୟ ପରିସରରୁ ବାହାରକୁ ନେଇ ବିକ୍ରି କରାଯାଉଛି। ଏହି ଅଭିଯୋଗର ସତ୍ୟତା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସରକାରୀ ଯୋଜନାରେ ଆସୁଥିବା ଚାଉଳ ହେଉଛି ଛାତ୍ରୀମାନଙ୍କ ଖାଦ୍ୟ ପାଇଁ ଉଦ୍ଦିଷ୍ଟ। ତେଣୁ ଏହାର ଅପବ୍ୟବହାର କିମ୍ବା ବେଆଇନ ଭାବେ ବିକ୍ରି ହେଉଥିଲେ ଏହା ଏକ ଗୁରୁତର ପ୍ରଶାସନିକ ପ୍ରସଙ୍ଗ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଉଠିଛି ଅନେକ ପ୍ରଶ୍ନ। ଯଦି ଗୋଦାମରେ ଚାଉଳ ନଷ୍ଟ ହୋଇ ପଡ଼ି ରହିଛି, ତେବେ ଏହାର ସଠିକ୍ ରକ୍ଷଣାବେକ୍ଷଣ କାହିଁକି ହେଲା ନାହିଁ? ବିଦ୍ୟାଳୟକୁ କେତେ ପରିମାଣର ଚାଉଳ ଆସୁଛି ଏବଂ ଛାତ୍ରୀମାନଙ୍କ ଖାଦ୍ୟରେ କେତେ ପରିମାଣର ଚାଉଳ ବ୍ୟବହାର ହେଉଛି? ଯଦି ରାତି ସମୟରେ ଚାଉଳ ବାହାରକୁ ନିଆଯାଇ ବିକ୍ରି ହେଉଥିବା ଅଭିଯୋଗ ସତ୍ୟ, ତେବେ ଏହା ପଛରେ କିଏ ଅଛନ୍ତି? ବିଦ୍ୟାଳୟର ଷ୍ଟକ୍ ରେଜିଷ୍ଟର ଓ ଚାଉଳର ବାସ୍ତବ ମହଜୁଦ ମଧ୍ୟରେ କୌଣସି ତଫାତ ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ନିରପେକ୍ଷ ତଦନ୍ତ ଦାବି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ବିଦ୍ୟାଳୟର ଷ୍ଟକ୍ ରେଜିଷ୍ଟର, ଚାଉଳ ଆସିବାର ରେକର୍ଡ, ବଣ୍ଟନ ଓ ବ୍ୟବହାରର ହିସାବ ଏବଂ ଗୋଦାମରେ ଥିବା ବାସ୍ତବ ମହଜୁଦ ଚାଉଳର ଯାଞ୍ଚ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ମହଲରୁ ଦାବି ଉଠିଛି। ସେହିପରି ରାତି ସମୟରେ ଚାଉଳ ବାହାରକୁ ନେଇ ବିକ୍ରି କରାଯାଉଥିବା ଅଭିଯୋଗ ମଧ୍ୟ ତଦନ୍ତ କରାଯାଇ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି ହେଉଛି। ସରକାରୀ ଚାଉଳ ଗରିବ ଓ ଛାତ୍ରଛାତ୍ରୀଙ୍କ ଅଧିକାର। ଏହାର ଅପବ୍ୟବହାର ହେଉଥିଲେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ସମସ୍ତଙ୍କ ନଜର ପ୍ରଶାସନ ତଦନ୍ତ ଓ ପରବର୍ତ୍ତୀ ପଦକ୍ଷେପ ଉପରେ। ଅଭିଯୋଗର ସତ୍ୟତା ସ୍ୱାଧୀନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।